ନେଇକିରି ଆପଣ ଆଗକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଶ୍ରମିକ ଯୋଉ ମଜୁରୀ ବୃଦ୍ଧି କ୍ଷେତ୍ରରେ ଗୋଟେ ନେଇ ଆସିଲେ ନୂତନ ନିଷ୍ପତ୍ତି କହିକିରି, ପରେ ଲୋକେ ଜାଣିଲେ ଯେ 6 ମାସ ଆଗରୁ ସେ ନିଷ୍ପତ୍ତି ନିଆଯାଇଥିଲା। ଆପଣ ଦେଖୁଛନ୍ତି ମେକ୍ ଇନ୍ ଓଡ଼ିଶା ଜାଣି ଶୁଣିକିରି 24 ବର୍ଷର କଥା ଆପଣ ଉଠଉଛନ୍ତି। ଆଜି ସମୟ ଆସିଛି, ଆପଣ ମାନିବାକୁ ପଡିବ ଯେ ପ୍ରତ୍ୟେକ ଜିନିଷରେ ଯୋଉ ବେସ୍ ତିଆରି କରିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆଜି ସେଇ ବେସ୍କୁ ଉତ୍କର୍ଷ ଓଡ଼ିଶା କହିକିରି ଦିଲ୍ଲୀ ଗଲେ, 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଆମେ ଗତ ବର୍ଷ ତାକୁ ଆହ୍ୱାନ ଦେଇଛୁ, ଗତ ବର୍ଷ କହିଛୁ ଯେ ଏ ଜିନିଷ ହେଇସାରିଛି, ତାକୁ ନେଇକିରି ଗୋଟେ ପ୍ରେସ କନଫରେନ୍ସ ଏବଂ ସପୋର୍ଟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ନିଷ୍ପତ୍ତି ନେଇସାରିକିରି କରାଯାଇଥିଲା। ଆମର କହିବା କଥା, ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ କହୁଥିଲେ ନୂତନ ନିଯୁକ୍ତି, ଏଇଟା କଣ ନୂତନ ନିଯୁକ୍ତି କଲେ କି? ଆପଣ ତ ନୂତନ ନିଯୁକ୍ତି କରିବାର କ୍ଷମତା ନାହିଁ। ଆପଣ କୌଣସି ହାସ୍ୟାସ୍ପଦ କଥା, ଆଜି ଗୋଟେ ଗୋଟେ ପେପରରେ ଆଡ୍ ଦିଆହେଇଛି ଯେ 16,009ଟି ଶିକ୍ଷକ ଜୁନିୟର ଟିଚର ସ୍କିମାଟିକ ତାକୁ ଆପଏଣ୍ଟ କରିବେ ବୋଲି, କିନ୍ତୁ ସେ ଆପଏଣ୍ଟମେଣ୍ଟର ଏଣ୍ଟାୟାର ପ୍ରୋସିଜିଓର ବିଜୁ ଜନତା ଦଳର ସରକାର ନୂଆ ଜିନିଷ କରିବାର ଦୃଷ୍ଟାନ୍ତ ନାହିଁ। ଆପଣ କିଛି କରିବାର ସେଇ ଉଦ୍ଦୀପନା କି ଇଚ୍ଛା ଓଡ଼ିଶା ଲୋକଙ୍କ ପାଇଁ କିଛି କରିବେ ବୋଲି, ସେ ଜିନିଷ ମଧ୍ୟ ଲୋକ ଦେଖିପାରୁନାହାନ୍ତି। କିନ୍ତୁ ଆମେ ଯୋଉ ନିଷ୍ପତ୍ତି ନେଇଛୁ ତାକୁ ନେଇକିରି ଯଦି ଯାଉଛନ୍ତି, ଆମେ ଆଶା କରିବା ଯେ ପାରିଲେ ନା ଆପଣ ସ୍କିମେଟିକର ଯୋଉ ପ୍ରୋସେସକୁ ଅଟକେଇ ପାରିଲେ, ଯୋଉଟା ହାଇକୋର୍ଟର ମୋହର ଲାଗିଛି। ଆମେ ଆଶା କରିବା ଏଇ ଯୋଉ ଚଞ୍ଚକତା ଭାରତୀୟ ଜନତା ପାର୍ଟି କରୁଛି, ଏଇ ଯୋଉ ଚଞ୍ଚକତା ଭାରତୀୟ ଜନତା ପାର୍ଟିର ନେତା କରୁଛନ୍ତି, ତା ଦେହରୁ କ୍ଷାନ୍ତ ରୁହନ୍ତୁ। ଆପଣମାନଙ୍କ ଦ୍ୱାରା ଆମେ ଗୋଟେ ଜାଗ୍ରତ ବିରୋଧୀ ଦଳ ହିସାବରେ ଆମେ ଅନେଇଛୁ, ଆମେ ଦେଖୁଛୁ ଆପଣ କଣ କରୁଛନ୍ତି। ଯୋଉଠି ଭୁଲ କରିବେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ତାଗିଦ କରିବୁ। ଧନ୍ୟବାଦ। ମୁଁ ତ ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, କୋଉ ଆପଣ ଯୋଉ ଭୁଲ କରିଥିଲେ, ଯୋଉ ପିଲାମାନଙ୍କର ନିଯୁକ୍ତି ନଭେମ୍ବରରୁ ସରିଛି, ଆପଣ ଯୋଉ ତାଙ୍କୁ ଅପେକ୍ଷା କରେଇଲେ ଗୋଟେ ବର୍ଷ, ତା ପାଇଁ ଦାୟୀ କିଏ ରହିବ? ଆପଣ କଣ ପାଇଁ ବିରୋଧ କରୁଥିଲେ? ନା ତ ଆପଣ ନୂତନ ନିଯୁକ୍ତି ଦେଇ ଆପଣ ସିନା ନିର୍ବାଚିତ ହେଇଛନ୍ତି ଏବଂ ସରକାରର ଦାୟିତ୍ୱ ଆପଣଙ୍କୁ ନିଆଯାଇଛି, କିନ୍ତୁ ଯାହା ଆଜି ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଲେ ଯେ ଆମକୁ ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଶାସନର ବାଗଡୋର ଧରିବୁ। ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ମିଛର ଖସଡା ଗୋଟେ ପରେ ଗୋଟେ ଖସୁଛି। ଆଶା କରିବା ଖୁବ ଶୀଘ୍ର ସେ ରିଏଲାଇଜ କରିବେ ଏବଂ ଲୋକଙ୍କ ପାଇଁ ଯୋଉ ଭଲ ଉଦ୍ଦେଶ୍ୟରେ ନବୀନ ସରକାର ଆଗେଇ ନେଇକିରି ଯାଉଥିଲେ, ଆଉ ଅନେକ କାର୍ଯ୍ୟକ୍ରମ ଅଛି, ତାକୁ ଆଗେଇକିରି ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇନ୍ତୁ। କିନ୍ତୁ ଲୋକଙ୍କ କଥା ଥରେ ଚିନ୍ତା କରନ୍ତୁ, ଲୋକଙ୍କ ବିଷୟରେ ଥରେ ଭାବନ୍ତୁ। ଆପଣ ସେ ଭାବନା ଆପଣଙ୍କ ମନରେ ଆସିନାହିଁ, ଆପଣ ଲୋକଙ୍କ ପାଇଁ କେବେ ଚିନ୍ତା କରିନାହାନ୍ତି। ଆଶା କରିବା ଏଇ ଯୋଉ ଟିଚର ରିକ୍ରୁଟମେଣ୍ଟରୁ ଗୋଟିଏ ଜିନିଷ କ୍ଲିୟର ହବ ଯେ କଥାଟା ସତ କହିଲେ ଆପଣଙ୍କର କିଛି ଦିନ ତଳେ ମାନନୀୟ ହାଇକୋର୍ଟ ଯୋଉ ଆପଣଙ୍କର କ୍ରାଇମକୁ ନେଇକିରି ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି ବିଭିନ୍ନ ସମୟରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.